ବଡ଼ଦିନ ଓ ନୂଆବର୍ଷ ପାଇଁ ଗୋଟିଏ ନିୟମ, ଆଉ ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଓମିକ୍ରନ୍ ସଂକ୍ରମଣ ଉପରେ କଟକଣା ଲଗାଇଛନ୍ତି ସରକାର। ରାଲି, ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ଓ ବିଜେଡି ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଗୋଟିଏ ପଟେ ବିଜେପି ସୁଶାସନ ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ ବିଜେଡି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ରାଲି କରିଛନ୍ତି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
करते हुए देश के यशस्वी प्रधानमंत्री नरेंद्र मोदी जी की भावना।
ଓମିକ୍ରନ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ବଢୁଛି ଓ ଭୟ ବି ବଢୁଛି। କିନ୍ତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏହି ରାଲିକୁ ଦେଖିଲେ ଲାଗିବ ସତେ ଯେମିତି ସେଭଳି କିଛି ଓମିକ୍ରନ୍ ଭୟ ନାହିଁ।
लिए आज इस टैबलेट और स्मार्टफोन वितरण की कार्रवाई को आगे
ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏସବୁ ରାଲିରେ ସାମିଲ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର ଓମିକ୍ରନ୍ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି, କଟକଣା ଜାରି କରୁଛନ୍ତି, ସେତେବେଳେ ସେହି ଦଳର ନେତା ବଡ଼ ବଡ଼ ରାଲି କରୁଛନ୍ତି।
प्रधानमंत्री मोदी जी के नेतृत्व में कोरोना प्रबंधन जिस तरीके से आगे बढ़ा,
ସାଧାରଣ ଲୋକଙ୍କ ଉପରେ ନିୟମ ଲାଗୁ ହେଉଛି, କିନ୍ତୁ ବଡ଼ ବଡ଼ିଆଙ୍କୁ ଉତ୍ତର ନାହିଁ।
कर लिया था कि हर गरीब का खाता होना चाहिए।
ଓମିକ୍ରନ୍ ସଂକ୍ରମଣ ଭୟରେ ଖ୍ରୀଷ୍ଟମାସରେ ରାଲି, ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଇଥିଲା। ହେଲେ ଏହି କଟକଣାକୁ ନ ମାନି ଭୁବନେଶ୍ୱରର ବିଜେପି ଓ ବିଜେଡି ରାଲି ଆୟୋଜନ କରିଥିଲେ। ଦେଖିଲେ ଲାଗୁଥିଲା କଟକଣା କେବଳ ସାଧାରଣ ଲୋକଙ୍କ ପାଇଁ, ରାଜନୈତିକ ଦଳ ପାଇଁ ନୁହେଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ବିଜେପି ପାଳନ କରୁଛି ସୁଶାସନ ଦିବସ। ଶହ ଶହ କର୍ମୀଙ୍କୁ ଧରି ନେତା ଭୁବନେଶ୍ୱର ଶିଶୁପାଳଗଡ଼ରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜେଡି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଆଉ ଏଥିରେ ଶହ ଶହ କର୍ମୀଙ୍କର ଗହଳି ଦେଖି ଲାଗୁଥିଲା ଯେମିତି ଏମାନଙ୍କ ପାଇଁ କରୋନା ନିୟମ ଉଦ୍ଦିଷ୍ଟ ନୁହେଁ।
ଆମ ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି। ଆମେ ସବୁ ପ୍ରକାରର ପରମିଶନ ମଧ୍ୟ ନେଇଛୁ। ତା ଭିତରେ ଯଦି କୌଣସି ଉଲ୍ଲଂଘନ ହେଉଛି, ତାହେଲେ ଏଇଟା ଶାସକ ପ୍ରଶାସନର ଦାୟିତ୍ୱ, ୟା ଭିତରେ ଆସିକିରି ରାଲିକୁ ନିୟନ୍ତ୍ରଣ କରିବା।
ପଦଯାତ୍ରାକୁ ବିରୋଧ କରୁନୁ, ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। କେବେ ଗ୍ୟାସ୍ ଦରଦାମ ମାନେ କମ୍ କରାଯିବ, କେବେ ପେଟ୍ରୋଲ ଡିଜେଲ ଦର କମ୍ ହେବ।
ସାଧାରଣ ଲୋକଙ୍କ ପାଇଁ କଟକଣା ଜାରି କରାଯାଉଛି। ସେମାନେ ନିୟମ ଉଲ୍ଲଂଘନ କଲେ ପୁଲିସ ମାଡ଼ି ବସି ଫାଇନ୍ ମଧ୍ୟ ଆଦାୟ କରୁଛି। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି।
କରୋନାର ଦ୍ୱିତୀୟ ଲହର ଆରମ୍ଭରେ ପଶ୍ଚିମବଙ୍ଗରେ ବଡ଼ ବଡ଼ ରାଜନୈତିକ ରାଲି କରୋନା ସଂକ୍ରମଣକୁ ବଢ଼ାଇ ଦେଇଥିଲା। ଏଥିପାଇଁ ପ୍ରବଳ ସମାଲୋଚନା ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ପୁଣି ଏଭଳି ରାଲି ଓ ସମାବେଶ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।